ବିରୋଧୀ ଏକତାକୁ ସଫଳ କରିବା ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲଗାତାର ଉଦ୍ୟମ ଜାରି ରଖିଛନ୍ତି। ଏହି କ୍ରମରେ ଆସନ୍ତା 9 ତାରିଖରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ତା ସହିତ କିଛି ଦିନ ଭିତରେ ସେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଏହି ସମୟ ଭିତରେ ସେ ନିଜର ପ୍ରତିନିଧି ପଠାଇ ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି ଏବଂ ତା ସହିତ ଶରଦ ପାୱାରଙ୍କୁ ଭେଟିଛନ୍ତି। ତେଣୁ ସବୁ ବିରୋଧୀଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ପାଇଁ ପାଟନାରେ ପ୍ରସ୍ତୁତି ମଧ୍ୟ ଚାଲିଥିବା କୁହାଯାଉଛି। ଏକ ବିଶାଳ ଶକ୍ତି ପ୍ରଦର୍ଶନ ରାଲିରେ ସବୁ ବିରୋଧୀଙ୍କୁ ଏକାଠି କରି ବିଜେପି ବିରୋଧରେ ରଣହୁଙ୍କାର ଦେବାକୁ ନୀତିଶ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି, ଯାହାକୁ ନେଇ ସାରା ଦେଶର ବିରୋଧୀ ରାଜନୀତି ଏବେ ସରଗରମ ହୋଇଛି। ବିରୋଧୀ ଏକତାକୁ ସଫଳ କରିବାରେ ଲାଗିପଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଗୋଟିଏ ପରେ ଗୋଟିଏ ରାଜ୍ୟ ବୁଲି ବିଜେପି ବିରୋଧରେ ଶକ୍ତି ଠୁଳ କରୁଛନ୍ତି। ଏହି କ୍ରମରେ ଆସନ୍ତା 9 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୀତିଶ ଭେଟିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ପୂର୍ବରୁ ରାହୁଲ ଗାନ୍ଧୀଙ୍କ ସମେତ ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, ଅଖିଳେଶ ଯାଦବ ଓ ଅନ୍ୟ ବାମପନ୍ଥୀ ନେତାଙ୍କୁ ଭେଟି ସାରିଥିବା ନୀତିଶ ଆଗକୁ ନବୀନଙ୍କ ସମେତ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ। ସେପଟେ ନୀତିଶ କିଛି ନିଜର ନେତାଙ୍କୁ ମଧ୍ୟ ଆଗୁଆ ପ୍ରମୁଖ ନେତାମାନଙ୍କୁ ଭେଟିବାକୁ ପଠାଉଥିବା ଦେଖିବାକୁ ମିଳିଛି। ବିହାର ବିଧାନ ପରିଷଦର ସଭାପତି ଦେବେଶ ଠାକୁର ମୁମ୍ବାଇ ଯାଇ ଉଦ୍ଧବ ଠାକରେ ଓ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଛନ୍ତି। ଦେବେଶ ଉଦ୍ଧବଙ୍କ ବାସଭବନ ମାତୋଶ୍ରୀରେ ଉଦ୍ଧବଙ୍କ ସହ ଲମ୍ବା ସମୟ ଧରି ଚର୍ଚ୍ଚା କରିଛନ୍ତି। ଦେବେଶଙ୍କ ସହ ଜେଡିୟୁ ମହାସଚିବ କପିଲ ପାଟିଲ ମଧ୍ୟ ଉପସ୍ଥିତ ରହିଥିଲେ। ଏହାପରେ ଉଭୟ ନେତା ଶରଦ ପାୱାରଙ୍କୁ ଭେଟିଛନ୍ତି। କର୍ଣ୍ଣାଟକ ନିର୍ବାଚନ ପରେ ବିରୋଧୀଙ୍କ ମହାଗଠବନ୍ଧନ ପାଇଁ ନୀତିଶ ବଡ଼ ପ୍ରସ୍ତୁତି କରୁଛନ୍ତି। ପାଟନାରେ ବିରୋଧୀଙ୍କୁ ନେଇ ଏକ ବିଶାଳ ରାଲି କରି ଶକ୍ତି ପ୍ରଦର୍ଶନ କରିବାକୁ ଯୋଜନା କରିଛନ୍ତି ନୀତିଶ। ଉଦ୍ଧବ ଓ ଶରଦ ପାୱାରଙ୍କୁ ଏହି ବିରୋଧୀ ରାଲିରେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଥିବା ବେଳେ ଉଭୟ ସହମତି ପ୍ରକାଶ କରିଥିବା କୁହାଯାଉଛି। ବିଜେପିକୁ ସତ୍ତାରୁ ବାହାର କରିବା ପାଇଁ ନୀତିଶ ପଣ କରିଥିବା ଆଲୋଚନା ହେଉଛି। ସବୁ ମନାନ୍ତର ମତାନ୍ତର ସତ୍ତ୍ୱେ ମଧ୍ୟ ବିରୋଧୀଙ୍କୁ ଏକାଠି କରିବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ନୀତିଶ। ଏପରିକି କଂଗ୍ରେସ ସମେତ ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, ବିଆର୍ଏସ୍, ଆମ୍ ଆଦମୀ ପାର୍ଟି ପ୍ରମୁଖ ବିରୋଧୀ ମଞ୍ଚରେ ଏକାଠି ହେବାକୁ ସହମତି ପ୍ରକାଶ କରିଥିବା କୁହାଯାଉଛି। ତେଣୁ କର୍ଣ୍ଣାଟକ ନିର୍ବାଚନ ପରେ ହେବାକୁ ଥିବା ଏହି ବିରୋଧୀ ମେଣ୍ଟର ସଫଳ କ୍ରିୟାନ୍ୱୟନକୁ ନେଇ ପ୍ରଶ୍ନ ଉଠିଛି। ଏହି ମେଣ୍ଟରେ କାହାକୁ ନେତା ବୋଲି ସମସ୍ତେ ମାନିବେ, ସିଟ୍ ଭାଗବଣ୍ଟା କିଭଳି ହେବ, ଏମିତି ଅନେକ ପ୍ରଶ୍ନ ରହିଛି। ଏଭଳି ସ୍ଥିତିରେ ନୀତିଶଙ୍କ ବିରୋଧୀ ରାଲି ସହ ତା ପରବର୍ତ୍ତୀ ପଦକ୍ଷେପ ଓ ଏହାର ସଫଳତା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।